ଏଟା ଗୋଟେ ଘୃଣ୍ୟ ମାନସିକତା। ଏସସି ମାନଙ୍କର ଲାଗି ଗୋଟେ ଘୃଣ୍ୟ ଅପବ୍ୟବହାର କରାଯାଉଛେ। ସରକାର ଏ ସବୁ ବିଷୟ ଜାଣି ଶୁଣି କରୁଛେ। ଏଣୁ ଏଇ ଚଳିତ ସରକାରକେ ଆଉ ମାଫ ନାଇଁ କରାଯାଏ। ସେଡ୍ୟୁଲ କାଷ୍ଟ ଫେଡେରେସନ, LDA ସଂଗଠନ କଳାହାଣ୍ଡିରୁ ଆସିଛନ୍, ବଲାଙ୍ଗୀରରୁ ଆସିଛନ୍, ବିଭିନ୍ନ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା।
ପ୍ରତି ନାଇଁ, ମୁଇଁ ଗୋଟେ ଖାଲି ମାଧ୍ୟମ ହେ। ସେମାନେ ମୋର ମାଧ୍ୟମରେ ପୁରା 1 କୋଟି ଗଣା ସମାଜ ଯାଇଛନ୍, ସେମାନଙ୍କୁ ସେମାନେ ଅପମାନ କରିଛନ୍। ଆଉ ଏଇ ଯେନ୍ ମାନେ ଏତେ ସବୁ ଭାଇ ବହେନ, ଦାଦା ଭାଇ ଯେତେ ସବୁ ଆସିଛନ୍, ଆମର ମାନ ସମ୍ମାନ।
ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭୀମ। ନା ହୋ କଲେକ୍ଟର ମହୋଦୟ, ତମକୁ ଗଲା ଲାଜ ନାଇଁ ଲାଗବାର ହୋ? ହେ ଗାଁ ଲୋକ ସିନା ନେଇ ପାଠ ପଢି ଆର୍ ଜାତିବାଦ ଆତଙ୍କବାଦର କୀଡ଼ାରେ ଆଜି ତକ ବିମାର ହେଇକରି ଅଛନ୍। ତମେ ଏତେ ପଢି ଲେଖି କରି ତମର ସାନିଟାଇଜର କାମ ନି କଲା ଗା ହୋ? ଆରେ ସେ ଗାଁ ଲୋକ ନିରୀହ ଲୋକମାନେ ଛାଡ଼, ସେମାନଙ୍କର ଭିତରେ ଯେନ୍ ହଜାର ବର୍ଷ ଧରିକି ଜାତିବାଦର କୀଡ଼ା ଛାଡ଼ି ଦିଆହେଇଥିଲା, ସେମାନେ ସେ କୀଡ଼ାରେ ଆଜି ତକ ବି ଖାଇକରି ନିଜକେ ନକଲା କରିଦେଲେ ନ, ନିଜର ଦିମାଗ ପଙ୍ଗୁ ଅଙ୍ଗୁ କରିଦେଲେ ନ। ତମେ ପାଠ ସାଠ ପଢିକରି ବି ତମର ଦିମାଗ ଅଙ୍ଗୁ ପଙ୍ଗୁ ହେଇଯାଇଛେ କାଁ ହୋ କଲେକ୍ଟର? ହଁ? କି
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। जोर से बोलो, ଜୟ ଭୀମ, ଜୟ ଭୀମ, ଜୟ ଭୀମ। और ऊंचा ଜୟ ଭୀମ।
ଆମେ ପଥରଲାକର ହଉଛନ୍, ମେ ବି 50 ହେବେ ନା, 60ରୁ 70 ଲୋକ ଆସିଛନ୍। ଆଜି ଯେନ୍ ଦିଦିକେ ନ୍ୟାୟ ନାଇଁ ମିଲବାର, ଏଇଟା ତ ଭଲ ଜିନିଷ ନାଇଁ ସେ କି ତମମାନେ ଗୋଟେ ଦଲିତ ସମାଜ ଆଏ ବୋଲିକିନା ଗୋଟେ ଲୋକ ମନା କରବ କି ତମେ ରାନ୍ଧି ନାଇଁ ପାର। ସବକର ହକ୍ ଅଛେ ସେ ନା। ଆର୍ ତମେ ମାନେ କହୁଛ କି ଆମେ ଖାନା ନାଇଁ ଖାଉ, ଏଇଟା ମାନେ ବିଲକୁଲ ବି ଭଲ ଜିନିଷ ନାଇଁ ସେ। ଆର୍ ସେ ଜିନିଷର କଲେକ୍ଟର ବି ଯଦି କିଛି ରେସ୍ପନ୍ସ ନାଇଁ କରୁଛନ୍, କିଛି ମନ୍ତ୍ରୀ ମାନେ ବି ରେସ୍ପନ୍ସ ନାଇଁ କରୁଛନ୍ ବୋଲେ ଏଇଟା ବିଲକୁଲ ବି ଭଲ ଜିନିଷ ନାଇଁ ସାର୍। ସେ ଜିନିଷର ଆମକୁ ନ୍ୟାୟ ଦରକାର, ଆମେ ସେଥିଲାଗି ଆସିଛୁ। चांद रहेगा जब तक सूरज चांद रहेगा। ଜୟ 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 ଭୀମ, ଜୟ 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 ଭୀମ।
କହିବି ଯେ ଇଟା ଦଲିତ ଏକତାର ଇଟା ସ୍ୱର। ଏବେ ଇଟା ଯେନ୍ ଛବିଟା ଆଉଛେ, ଇଟା ଏବେ ଦଲିତ ସମାଜ ଓଡ଼ିଶାରେ ସେମାନେ ଜାଗ୍ରତ ହେଇ ସାରିଛନ୍ ଆର୍ ସରକାରକେ ପ୍ରଶାସନକେ ଜବାବ ମାଗୁଛନ୍ ଯେ ତମର ଓଡ଼ିଶା ରାଜ୍ୟରେ ଆମର ପ୍ରତି ଛୁଆଛୁତ କାଁ ଯେ ଅଛେ? ଯଦି ସମ୍ବିଧାନ ଏଟାକେ ବିରୋଧ କରାହେଇଛେ, ସମ୍ବିଧାନ 1950 ମସିହାରୁ ଏଟାକେ ବିରୋଧ କରାହେଇଛେ, ବନ୍ଦ କରାହେଇଛେ ବେଲେ ଆଜି ତକ କାଁ ଯେ ଚାଲୁଛେ, ଏଟା ଜବାବ ମାଗବାକେ ଆଇଛନ୍।
ତାପରେ ଉଗ୍ର ସ୍ୱାଭାବିକ ପଶୁ କିମ୍ବା ଗୁରୁତର ଅସୁସ୍ଥ ଥିବା ବ୍ୟକ୍ତି ଘର ନିକଟରେ ଦେଇଥିବା ସମୟରେ ସଙ୍ଗୀତ, ଅନ୍ୟାନ୍ୟ ଉଚ୍ଚ ଶବ୍ଦ ବନ୍ଦ କରାଯିବ। ଆମେ କେନ୍ତା କରି ଜାନମୁ ଯେ କେନ୍ ବେମାର ପଡ଼ିছে? ହେଟା ତ ଲିଷ୍ଟ ତମେ ଆନବ, ହଁ କି ନି? ତାପରେ ତ
ଡେଲି ଯେନ୍ ହେଲା ଆମେ ଦେଖୁଥିଲୁ ସୋସିଆଲ ମିଡିଆରେ, କିନ୍ତୁ SDPO ବଲାଙ୍ଗୀର, ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର ଜାଣିଥାଉନ୍, ଇଟା ସୋସିଆଲ ମିଡିଆର ଧମାକା ହେ, ଇଟା ଟ୍ରେଲର ହେ, ଫିଲ୍ମ ବଲାଙ୍ଗୀରରେ ଦେଖାମୁ। ଆପଣ ମାନେ ସେ ମନେ ମନା କରିଦେଲେ ଯେ ଆପଣ ମାନେ ହଁ ବୋଲିଦେଲେ, ତାଲା ଖୋଲିଦେଲେ, ଆର୍ ନାଇଁ ଖାଉ ବୋଲିଦେଲେ ଯେ କାଲ ଯଦି ଗଣା ଘଷା ଚମାର ମାନେ ନାଇଁ ଖାଇଲେ ସବ୍ କଲେକ୍ଟର ଯିବେ, ରାନ୍ଧିବେ, ଖାଇବାକେ ଦେବେ ଛୁଆକୁ। ଶୁଣ, ଏଟା ପଇସା ଦିଆ ଭିଡ଼ ନୁହେଁ ସେ, ମଦ ମାଂସ ଶିକାରର ଭିଡ଼ ନୁହେଁ ସେ, ନିଜର ଜାତି ପ୍ରତି, ନିଜର ସମାଜ ପ୍ରତି ଦରଦ ଅଛି, ଆସିଛୁ। ଆଉ ଜାଣି ରଖ।
କେନ୍ସି ବି ଖାଲି ଦଲିତ ନାଇଁ, କେନ୍ସି ବି ଜାତିକେ ଆକ୍ଷେପ କରି କହିବାଟା ଆକ୍ଚୁଆଲି ଭୁଲ ହେ, କାନୁନନ ଭୁଲ ହେ।
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଜିଲ୍ଲାରେ, ଟିଟିଲାଗଡ଼ରେ ଖାଲି ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ଭାବରେ ଦେଖିବାକୁ ମିଳୁଛି। କୋଉଠି ଗୋଟେ ଜାତିଭେଦ ନେଇକି ହିଂସା ଭାବ ଏମିତି ହଉଛି, କୋଉଠି ମର୍ଡର କରାଯାଉଛି ହିଂସା ଭାବେ, ତ କୋଉଠି ମହିଳାମାନଙ୍କୁ ଏଇ ସବୁ ଅଙ୍ଗନବାଡି ପ୍ରାଚିକା ଏସବୁରୁ ବିଭିନ୍ନ ରୋଷେଇ, ଆଉ ଏମିତିକି SHG group ମଧ୍ୟ ସେତେବେଳେ କିଛି ନା କିଛି ରୋଷେଇ ଗ୍ରୁପରେ ବିବେଚିତ ଥିଲା, ଏମିତି ହିଁ ଦେଖିବାକୁ ମିଳୁଛି। ତେଣୁ ଏସବୁ ବନ୍ଦ କରି ଯଦି ନ ହବ, ତାହେଲେ ଆଗାମୀ ଦିନରେ ଏମିତି ଯେତିକି ଦେଖୁଛନ୍ତି ଟିଟିଲାଗଡ଼ରେ ଆଜି ଯେମିତି ବହୁଜନ ଲହଡ଼ି ଅଛି, ଏମିତି ବହୁତ ଜୋର ଲଢ଼େଇ ସବୁ ଜିଲ୍ଲାରେ।
କେବଳ ବଲାଙ୍ଗୀର। ମୋର ନାଁ ଶତ୍ରୁଘ୍ନ ନାୟକ, ସାଧାରଣ ସମ୍ପାଦକ, All Odisha Scheduled Caste Federation, କଳାହାଣ୍ଡିରୁ। ତ ବର୍ତ୍ତମାନ ଦେଖନ୍, ଜାତିବାଦ ଗୋଟେ ଏନ୍ତା ଗୋଟେ ଘୃଣ୍ୟ ପ୍ରଥା ଚାଲିଛେ ସମାଜରେ, ଯେନ କି ଆମର ସେଡ୍ୟୁଲ କାଷ୍ଟ ଫେଡେରେସନ କେ ଇ ଗଭର୍ଣ୍ଣମେଣ୍ଟ ଆସିବା ଦିନଠାରୁ କେନ ବି ଆଉ ସବୁ ଦୃଷ୍ଟିରେ, ଓଡ଼ିଶାର ପ୍ରତ୍ୟେକ ଦୃଷ୍ଟିରେ ହିଁ ପୁରା ଅତ୍ୟାଚାର କରା ଚାଲିଛେ। ତ ଏବେ ଦେଖିବେ ପ୍ରତ୍ୟେକ ଆପଣଙ୍କର କେନ୍ଦ୍ରାପଡ଼ା ହେଲା, ନୂଆପଡ଼ା ହେଲା, ଆମର ଏବେ ହେଲା ଆପଣଙ୍କର ବଲାଙ୍ଗୀରରେ ବି ହେଲା, ତ ବରଗଡ଼ରେ ବି ହେଇଛେ। ତ
ମହିଳା ପ୍ରତି ଯେନ୍ ପ୍ରକାର ଜାତି ଭାବ, ଜାତି ଭେଦଭାବକୁ ନେଇକରି ତାଙ୍କୁ ନିଯୁକ୍ତି ନେଇ ଦିଆଯିବାର ଗୋଟେ ପ୍ରକାର ଦେଖ।
ଏବେ ଦେଖନ୍, ଆମର ମୁରିବାହାଲ ଘୁଷୁରାମୁଣ୍ଡାର ପୁଣ୍ୟ ହରିପାଲ ଯେନ୍ ଲେଡି କି ଆରାମସେ ଗଭର୍ଣ୍ଣମେଣ୍ଟରେ ସିଲେକ୍ଟେଡ ହେଇଛନ୍, ତାଙ୍କର ପାଚିକା ଭାବରେ ନିଯୁକ୍ତି ହେଇଛେ। ସେ ଜଣେ ଏସସି ମହିଳା ହେବା ଦ୍ୱାରା ତାଙ୍କେ ସେ ଗାଁର ଲୋକ, ସେ ଅଞ୍ଚଳର ଲୋକ ବିରୋଧ କରୁଛନ୍। ତ ଏଇଟା ନାଇଁ ହେବା କଥା, ଏଇଟା କନଷ୍ଟିଟ୍ୟୁସନ ବହୁତ ବାହାରେ।
ପ୍ରତିବାଦ କରାଯିବା।
ଏଇଟା ଜୋରଦାର ପ୍ରତିବାଦ କରାଯିବା। ଗଭର୍ଣ୍ଣମେଣ୍ଟ ଯଦି ନାଇଁ ଶୁଣିଲେ ବାଧ୍ୟ ହେଇକି ରାସ୍ତା ଜାମ୍ କରାଯିବା ଆଉ ରାଜରାସ୍ତାକେ All Odisha Scheduled Caste Federation ଓହ୍ଲାବା ଆଉ ପ୍ରତିବାଦ କରବା।
All Odisha Scheduled Caste Federation ସଙ୍ଗେ ଆମେ ଅଛୁ ଏବଂ ସମସ୍ତ କର୍ମକର୍ତ୍ତା ଅଛନ୍। ଆମେ ଆଉ ବି ଆଜ୍ଞା ମାନଙ୍କୁ ପଚରାମା ଯେ ଆଜ୍ଞା, ଆଜି ଗୋଟେ ଅନେକ ପିଢି ଗଲାନ, ଅନେକ ଜେନେରେସନ ବର୍ତ୍ତମାନ ଅତିକ୍ରମ କଲାନ, ଏବେ ବି ଲୋକଙ୍କର ମନ ଭିତରେ ଗୋଟେ ଜାତିବାଦର ଗୋଟେ କଳଙ୍କର ଅଧ୍ୟାୟ ରହିଛି। ଏଇଟା ରହିବାର କଥା କି 2026ରେ?
ସାର୍, ମୋର ନାଁ ହେଲା ବୃନ୍ଦାବନ ନାଗ, ଅଲ୍ ଓଡ଼ିଶା ସିଡ୍ୟୁଲ କାଷ୍ଟ ଫେଡେରେସନର ଜିଲ୍ଲା ସଭାପତି। ଆପଣ ଯେନ୍ କହୁଛନ୍ ଏଇ ଜାତି ପ୍ରଥା କଥା, ଆଜି ଆମର ସମାଜକେ ଯେନ୍ ପ୍ରକାର ଘୃଣ୍ୟ ମନୋଭାବ ରଖିକିରି ଯେନ୍ ଜାତି ପ୍ରଥାରେ ଯେନ୍ ପ୍ରକାର ମାନେ ନିର୍ଯାତିତ ହଉଛନ୍, ସେଥିର୍ଲାଗି ଆଜି ରାଲି ହେଇଛେ। ଆଉ ଆମେ ବଲାଙ୍ଗୀର ପ୍ରଶାସନକେ ଦେଖେଇଦେମୁ ଆମର ତାକତ ଯେ ସେ ଯେନ୍ ପାଚିକା ମାନଙ୍କୁ ଯେନ୍ ପ୍ରକାର ନିର୍ଯାତିତ କରିଛନ୍ ଆଉ ଅନ୍ୟାୟ କରିଛନ୍, ତାଙ୍କୁ ତାଙ୍କର ମାନେ କର୍ମକ୍ଷେତ୍ରରେ ତାଙ୍କୁ ବ୍ୟାଘାତ ଘଟେଇଛନ୍, ବାଧା ସୃଷ୍ଟି କରିଛନ୍, ତାଙ୍କୁ ରୋଷେଇ କରବାର ଲାଗି ନାଇଁ ଦେବା, ଶୁଖା ଖାଦ୍ୟ ଫେରେ ତାଙ୍କର ଗ୍ରାମ୍ୟ କମିଟି କରିକିରି ସେମାନେ ଦେବାର ଲାଗି ଯେନ୍ କରିଛନ୍, ତାର ପ୍ରତିବାଦରେ ଆମେ ଏଇ ଆଜି All Odisha Scheduled Caste Federation ସାମିଲ ହେଇକିରି ପ୍ରତିବାଦ କରୁଛୁ। ଆଉ ଯଦି ବଲାଙ୍ଗୀର ପ୍ରଶାସନ କିଛି ନାଇଁ ଶୁଣେ, ତାହେଲେ ଦେଖୁଛନ୍ ତ କେନ୍ତା ଆପଣମାନଙ୍କ ଦେଖିପାରୁଛନ୍ କେତେ
ଯୁବକ ମାନେ ଆସିଛନ୍, ଶିକ୍ଷିତ ମାନେ ଆସିଛନ୍, ଏଜୁକେଟେଡ ଲୋକ ମାନେ ଆସିଛନ୍। ଆଜି ବାବା ସାହେବ ଆମକୁ ଯେନ୍ ଦମ ଦେଇଛେ, ସେ ଦମକେ ଆଜି ଟିଟିଲାଗଡ଼ରେ ଦେଖେଇଦେମୁ। ଏଇଟା ସମାଜ କହୁଛେ, ମୁଇଁ ଗୋଟେ ଲୋକ ନାଇଁ କହେବା, ମୁଇଁ ଦୁର୍ଯ୍ୟୋଧନ ନାଇଁ କହେବା, ଏଇଟା ସମାଜ କହୁଛେ ଯେ ବଲାଙ୍ଗୀରର ସବୁଆଡ଼େ ଅକଚକ ଜାମ ହେବା, ସରକାର ହଲି ନାଇଁ ପାରେ, ଉବୁଡୁବୁ କରି ନାଇଁ ପାରେ। ଏଇଟା ଆମର ଚ୍ୟାଲେଞ୍ଜ ରହିଲା।
ତେବେ ନିହାତି ଭାବରେ ଆମେ କଥା ହଉଛୁ। ଆପଣ ଗୋଟେ କଥା ମୁଇଁ ଶେଷ ପ୍ରତିକ୍ରିୟା ନେମି, ଯେତେବେଳେ ଯେନ୍ ଘୁଷୁରାମୁଣ୍ଡାରେ କିଛି ଲୋକ ଇ ପ୍ରକାର ମନ୍ତବ୍ୟ ଦେଇଛନ୍, ସେମାନଙ୍କୁ ପ୍ରଶାସନ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଇଛନ୍ ତକ ବି ନେବାର କାଣା କହିବେ?
ତେଣୁକରି ମୁଇଁ ନିନ୍ଦା କରୁଛେ ସରକାରକେ, ଯେନ୍ଟା କି ତାର ମାନେ ଘୁଷୁରାମୁଣ୍ଡାରେ ଜାତୀୟ ଆକ୍ଷେପ କରି କରି ପୁଣ୍ୟ ହରପାଲକେ ଯେନ୍ ଭଳିଆ ତାମାନେ ଅବ୍ୟବସ୍ଥା ଭିତରକେ ଟାଣି ନେଲେ, ଯେନ୍ ମାନେ ଦୋଷୀ, ସେ ଦୋଷୀ ମାନକେ ଏପର୍ଯ୍ୟନ୍ତ ସରକାରକେ ଦିକ୍, ଏପର୍ଯ୍ୟନ୍ତ ତମେ ସେମାନଙ୍କୁ କାଠଗଡ଼ା ପର୍ଯ୍ୟନ୍ତ ନାଇଁ ଆଣବାତା, ତମେ କି ସରକାର ଚଲାବ? ଛାଡ଼ି ଦିଅ ଆମକୁ।
ଜାତିବାଦ ଗୋଟେ କଳଙ୍କର ଅଧ୍ୟାୟ ଆପଣ ଜାଣିଛନ୍, କିନ୍ତୁ କଥା ଏଇଟା ରହିଲା, ଯେତେବେଳେ ମେଡିକାଲ ପଡିଲା, ଆମର ଦଳିତ ପରିବାରରେ ଡାକ୍ତର ଅଛନ୍, ଦଳିତ ପରିବାରରୁ ରକ୍ତ ଦିଆଯାଉଛେ, ଅନେକ କଥା ଦେଲା ପରେ ତଥାପି ବି ଆଜିକାଲି ଲୋକ ସଚେତନର ଅଭାବ କା ଯେନ୍ତା ହଉଛନ୍।
ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆରେ ଯେତେବେଳେ ତମେ ମେଡିକାଲରେ ରକ୍ତ ତାମାନେ ମାଗୁଛ, ଗୋଟେ ଏସସି ଲେଡିଜ ଯାଉଛେ, ଗୋଟେ ଏସସି ଯୁବା ଯାଉଛେ, ଏସସି ଯୁବକ ଯାଉଛେ, ସେତ୍କି ବେଲେ ତମେ କେନ୍ତା ପରୀକ୍ଷା ନାଇଁ କରବା ଏଇଟା ଡମ୍ ଲୋକଟା ବୋଲିକିନା? ଆଜି କେନ୍ତା ତମେ ଡମ୍ ଲୋକ ବୋଲି ଘୃଣା କଲ ଖାଇବାର ଲାଗି? ଠିକ ସେ। ଆଉ ଗୋଟେ ବିଶେଷ କଥା ମୁଇଁ କହିବାର ଲାଗି ଯାଉଛେ, ଯେନ୍ ଏସଟି ସମାଜର ଲୋକମାନେ ଏସସି ସମାଜକେ ବିରୋଧ କରୁଛନ୍, ସେମାନଙ୍କର ଜ୍ଞାନର ଅଭାବ ଅଛେ। ଏଣୁ ବାବା ସାହେବର ବହି ପଢନ୍। ଆରେ ଏସସି ଆଉ ଏସଟି ଭାଇ ଭାଇ, ଏଇଟା ଆପଣ ମାନେ ଏସଟି ସମାଜକେ ମୁଇଁ କହୁଛେ, ଆପଣ ମାନେ ଜାଣବା କଥା ଏ ବିଷୟ।
ତେବେ ଲୋକ କ୍ଷୋଭ ପ୍ରକାଶ କରିଛନ୍ ଏବଂ ଲୋକଙ୍କର ମନ ଭିତରେ କେନେ ନା କେନେ ଗୋଟେ ସଚେତନର ଅଭାବ ରହିଛେ ଯେ ଯେନ୍ଟା କି ଆଜି ଜାତିବାଦର ଗୋଟେ ବଡ କଥା ରହିଛେ ଏବଂ ଲୋକଙ୍କର ମନ ଭିତରେ ଗୋଟେ କୁତ୍ସିତ ମନୋଭାବ ରହୁଛେ। ଆଜିକାଲି ଦୁନିଆରେ ଲୋକମାନେ ଏଇ ପ୍ରକାର ହଉଛନ୍, ଯେନ୍ଟା କି ନିହାତି ଭାବରେ ଦୁଃଖର ବିଷୟ ଅଛେ। ଲୋକ ଆଜି କାହିଁ ଜେନେରେସନକୁ ପାତ ଦେଲେନ, ଅନେକ ପିଢି ଗଲାନ, 1947ରୁ 2026 ଗଲେନ। ଆଜ୍ଞା, ଟିକେ ଆପଣ ପଦେ କହିବେ, ଯେହେତୁ ଆଜି ସମାଗମ ହେଇଛେ, କେତେ ହଜାର ଲୋକ ଅଛନ୍ ଆଜି? ହଜାର ହଜାର ଲୋକ ଅଛନ୍।
ଆଜି ଅତି କମରେ ତ 20 ପଇସାର ଉର୍ଦ୍ଧ୍ୱ ହେବାର। ହଁ।
ଲୋକ ଆଜି ପ୍ରତିବାଦର ସ୍ୱର ଏବଂ ଜାତିବାଦର କଳଙ୍କର ଅଧ୍ୟାୟକୁ ନିଶ୍ଚିହ୍ନ କରିବେ। ଦଳିତ ପରିବାର ଆସିଛନ୍।
ଆମେ ଚାହୁଁଛୁ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଜାତି ଧର୍ମ ଉଦ୍ଭୁତ ଗୋଟେ ମାନବବାଦ ପ୍ରତିଷ୍ଠା ହଉ, ତାର ଦ୍ୱାରା
ମନୋବାଦ ପ୍ରତିଷ୍ଠା ନେଇକରି ମାନବବାଦ।
ମାନବବାଦ ପ୍ରତିଷ୍ଠା ହେବା ଦ୍ୱାରା ରାଷ୍ଟ୍ରର ହିତ ଅଛି, ରାଜ୍ୟର ହିତ ଅଛି।
मैं रायपुर छत्तीसगढ़ से आया हूँ, छत्तीसगढ़ प्रदेश से उड़ीसा के हमारी बहन को समर्थन करने आया हूँ। और निश्चित तौर से बाबा साहब अंबेडकर ने जो संविधान बनाया है वो संविधान सबके लिए है। ये लोग संविधान को नहीं मानते।
भारत का जो संविधान है, संविधान को आपको मानना पड़ेगा, क्योंकि बाबा साहब ने जो, अंबेडकर ने जो बनाया है संविधान, वो संविधान एक ऐसा संविधान है जो विश्व के लोग मानते हैं। बाबा साहब के अंबेडकर के नियम को, कानून को, और उस कानून के अंतर्गत ये जो बहन को आंगनबाड़ी चलाने नहीं दिया जा रहा है।
କୁହାଯାଉଛେ, ମନୁବାଦ ଶାସନ କୁହାଯାଉଛେ ଏବଂ ସେ ମନୁବାଦକୁ କେମିତି ଗୋଟେ ମାନବ ସଭ୍ୟତାର ପରିଭାଷାର ବାଦ କୁହାଯିବା ଏବଂ ପରିବାଦ ମାନେ ମାନବବାଦ କୁହାଯିବା। ସମସ୍ତେ ଯୋଡ଼ି ହେଇଛନ୍। ସମସ୍ତେ ଆଜି ହଜାର ହଜାର ଲୋକ ଟିଟିଲାଗଡ଼ର ସେହି ହାଇସ୍କୁଲ ଫିଲ୍ଡ ପାଖେ ଅଛୁ, ପଡ଼ିଆ ପାଖେ ଅଛୁ। ସବୁ ଲୋକ, ସାରା ଓଡ଼ିଶାରୁ ଲୋକ ଆସିଛନ୍ ଏବଂ ଗୋଟେ ଜୋରଦାର ଗୋଟେ ଅଧିକାର ଉପରେ ପ୍ରତିବାଦ କରିଛନ୍। ମ୍ୟାମ୍, ଆପଣ କେନୁ ଆସିଛନ୍?
ମୁଁ ଆମ୍ବେଦକର ସେବକ ସଂଘ ମହିଳା ରାଜ୍ୟ ସଭାପତି ସୁପ୍ରଭା ମଲ୍ଲିକ, କେନ୍ଦ୍ରାପଡ଼ାରୁ ଆସିଛି।
ଆଜ୍ଞା, ପୂର୍ବ ଓଡ଼ିଶାରେ ଅଛନ୍ତି?
ନିଶ୍ଚିତ।
ଆଜ୍ଞା, ଯେମିତି ଗୋଟେ 1947, 2026, ଏର ଅନେକ ଦଶନ୍ଧି ଗଲାଣି, ତଥାପି ବି ଏଯାଏ ଗୋଟେ ଜାତିବାଦର କଳଙ୍କ ସେଇ ଅଧ୍ୟାୟ ସେମିତି ରହିଛି। କାହିଁକି ରହୁଛି ଏବଂ କଣ କଲେ ଆଗାମୀ ଦିନରେ ଏଭଳିଆ ଜିନିଷକୁ ଦମନ କରାଯାଇପାରିବ?
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଜିଲ୍ଲାରେ, ଟିଟିଲାଗଡ଼ରେ ଖାଲି ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ଭାବରେ ଦେଖିବାକୁ ମିଳୁଛି। କୋଉଠି ଗୋଟେ ଜାତିଭେଦ ନେଇକି ହିଂସା ଭାବ ଏମିତି ହଉଛି, କୋଉଠି ମର୍ଡର କରାଯାଉଛି ହିଂସା ଭାବେ, ତ କୋଉଠି ମହିଳାମାନଙ୍କୁ ଏଇ ସବୁ ଅଙ୍ଗନବାଡି ପାଚିକା ଏସବୁରୁ ବିଭିନ୍ନ ରୋଷେଇ, ଆଉ ଏମିତିକି SHG group ମଧ୍ୟ ସେତେବେଳେ କିଛି ନା କିଛି ରୋଷେଇ ଗ୍ରୁପରେ ବିବେଚିତ ଥିଲା, ଏମିତି ହିଁ ଦେଖିବାକୁ ମିଳୁଛି। ତେଣୁ ଏସବୁ ବନ୍ଦ କରି ଯଦି ନ ହବ, ତାହେଲେ ଆଗାମୀ ଦିନରେ ଏମିତି ଯେତିକି ଦେଖୁଛନ୍ତି ଟିଟିଲାଗଡ଼ରେ ଆଜି ଯେମିତି ବହୁଜନ ଲହଡ଼ି ଅଛି, ଏମିତି ବହୁତ ଜୋର ଲଢ଼େଇ ସବୁ ଜିଲ୍ଲାରେ।
କେବଳ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଘୁଷୁରାମୁଣ୍ଡାର କଥା ନୁହଁ, ସାରା ଓଡ଼ିଶାରେ ଯେଉଁମାନେ ପାଚିକା ଅଛନ୍ତି ଏବଂ ଅଙ୍ଗନବାଡ଼ି ସହାୟକ ଅଛନ୍ତି, ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସମସ୍ତେ ମହିଳା ବା ଦଳିତ ପରିବାରର ଜଣେ ନାରୀ କିଭଳି ଅସମ୍ମାନିତ ହେଉଛନ୍ତି, ସେ ଉପରେ ଆପଣ କଣ ଗୋଟେ ମହିଳା ହିସାବରେ କଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମହିଳା ହିସାବରେ ମୁଁ ନିନ୍ଦନୀୟ ଭାବରେ ଏଇଟା ଦୃଢ଼ ନିନ୍ଦା କରୁଛି। ରିସେଣ୍ଟଲି ରାଜନଗର, କେନ୍ଦ୍ରାପଡ଼ା ରାଜନଗରରେ ଦେଖିଥିବେ, ଅଙ୍ଗନବାଡ଼ିରେ ଯୋଉ ଝିଅ ରହିଥିଲେ, ସିଏ ଝିଅଙ୍କୁ ମଧ୍ୟ ସେଠି ନିବାରଣ କରାଯାଇଥିଲା ରୋଷେଇ କାର୍ଯ୍ୟକ୍ରମରୁ। ସେଠି ବି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା। କିନ୍ତୁ ଏଇଟା ଗୋଟେ ମହିଳା ହିସାବରେ ମୁଁ ଏଇଟାକୁ ନିଶ୍ଚିନ୍ତ ଭାବେ ଦୃଢ଼ ଭାବେ ନିନ୍ଦା
ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ କେମିତି ଛୁଇଁଲେ ଗାଧେଇବା, ତାଙ୍କର ହାତ ରନ୍ଧା ଖାଇବା ନାହିଁ ଏବଂ ଗୋଟେ ପଶୁ ଭଳି, ପଶୁଠୁ ବି ହୀନ ଗୋଟେ ବିବୃତି ଦେବା, କଥା କହିବା, ସେହି ସମାଜ ପ୍ରତି କଣ?
ନିଶ୍ଚିନ୍ତ ଏ ସମାଜ ଯୋଉ ହିନ୍ଦୁ ଧର୍ମରେ ଯୋଉ ରହିଛି ଏସବୁ ବିବେଚତ, ତ ହିନ୍ଦୁ ଧର୍ମ ବିରୁଦ୍ଧରେ କହିଲେ ଏମାନଙ୍କ ଦେହରେ ଲାଗୁଛି, କିନ୍ତୁ ଏଇ ହିନ୍ଦୁ ଧର୍ମର ହିଁ ଏସବୁ ସୃଷ୍ଟି ହେଇଛି। ଆମେ ଯାହା ଭାବୁଛୁ ମଣିଷ ସମସ୍ତ ସମାନ।
ତେବେ ସମସ୍ତଙ୍କୁ ସମ୍ମାନ ଏବଂ ସମସ୍ତଙ୍କୁ ଅଧିକାରରେ ବଞ୍ଚିବାର ବ୍ୟବସ୍ଥା ରହିଛି। ସାର୍, ଆଜି ଆପଣମାନେ ଆସିଛନ୍, ଅନେକ ଜାଗାରୁ ଆସିଛନ୍ ଏବଂ ର୍ୟାଲିରେ ସାମିଲ ହେବେ। ଏଇଟା ଗୋଟେ ପ୍ରକାର ଜାତିବାଦ ଗୋଟେ ମାନେ ନିଶ୍ଚିହ୍ନ କରବାର ଗୋଟେ ର୍ୟାଲି। ସାର୍, ଗୋଟେ ଯୁବ ସମାଜ ହିସାବରେ କାଣା କହିବେ?
ସାର୍ ଦେଖୁନ୍, ଏଠାନେ ତ ଓଡ଼ିଶାର ସବୁ କୋନାରୁ ଯେନ୍ ମାନେ କି ମାନବବାଦକେ ମାନସନ୍, ଯେ କି ବାବା ସାହେବର ଅନୁୟାୟୀ ମାନେ ସମସ୍ତେ ଆସିଛନ୍। ଆରୁ ଇ ଲଢ଼େଇଟା ST ଆଉ SCର ଲଢ଼େଇ ନେଇ, ସେଇଟା ଜାତିବାଦର ଖିଲାପରେ ଅମ୍ବେଦକରବାଦ ମାନଙ୍କର ଲଢ଼େଇ ଆଏ। ସେଟା ସବୁ ଇନେ ST ବି ପାଇବେ ଆପଣ। ଏନ୍ତା ନି ସେ ଯେ ଖାଲି ଇନେ ଦଲିତ କମ୍ୟୁନିଟିର ପିଲା ଆଇଛନ୍, ନାଇଁ, ଇନେ ST ଲୋକ ବି ଆଇଛନ୍ ଯାର ଭିତରେ ମାନବବାଦ ଅଛି। ଇନେ ଗୁଟେ ଯୁଡ଼େ ବ୍ରାହ୍ମଣ ପିଲା ବି ପାଇବେ ଯେନ୍ ମାନେ ଆସିଛନ୍, ସେମାନେ ଯେନ୍ ମାନଙ୍କର ଭିତରେ ମାନବବାଦ ଅଛି ଆଉ ଜାତିବାଦ କେ ଖିଲାପ କରସନ୍, ସେମାନେ ବି ଆସିଛନ୍। ତ ମୁଇଁ ସମାଜ କେ କ୍ଲିୟର କଟ୍ ଇଟା ମେସେଜ ଦେବା ଲାଗି ଚାହୁଁଛେ ଯେ ଏଇ ଲଢ଼େଇଟା SC ST ର କେତେବେଲେ ବି ନେଇ ସେ, ଏଇଟା ମଣିଷର ଯେନ୍ ଅମାନବିକତା ବିରୋଧରେ ଏଇଟା ହଉଛେ ଲଢ଼େଇ, ମାନବବାଦର ଲଢ଼େଇ ଆଏ।
ତେବେ ଆଧୁନିକ ଯୁଗରେ ଅନେକ ଜେନେରେସନ ମଣିଷ ପାର କରିସାରିছে ଏବେ ଆପଣ ଜାଣିଛନ୍, କିନ୍ତୁ ବର୍ତ୍ତମାନ ଯୁଗରେ ଯଦି ଏ ପ୍ରକାର ଯଦି ହେବା, ଗୋଟେ କୁତ୍ସିତ ଭାବା ଏବଂ ଜାତିବାଦର କଳଙ୍କ, ଜଣେ ମହିଳା ପ୍ରତି ଗୋଟେ ଲୋକ କହୁଛନ୍ତି ଯେ ମୁଇଁ ଆଜ୍ଞା ସେମାନକେ ଛିଲେ ଗାସୁଁ, ସେମାନଙ୍କର ଖାଉନି, ଏଇଟା ଗୋଟେ କେନ୍ ପ୍ରକାର, କେନ୍ ଯୁଗର ଭାଷା?
ଦେଖନ୍ତୁ, ମୁଁ ମନୋରଞ୍ଜନ ଜେନା, ଷ୍ଟେଟ୍ ଚେୟାରମ୍ୟାନ୍, ଆମ୍ବେଦକର ସେବକ ସଂଘ। ମୁଁ ଆପଣଙ୍କୁ
तक सूरज चांद रहेगा, जब तक सूरज चांद रहेगा, ହରିବାଲକୁ ନ୍ୟାୟ ମିଳିବା ଆମର ଦାବି।
ଆଜ୍ଞା, କେନ୍ନୁ ଆସିଥିଲେ, କାଣା କାଣା କାର୍ଯ୍ୟକ୍ରମ ଆଜି ଅଛି?
ସାର୍, ଆମେ ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ଉପରବାହାଲ ପଞ୍ଚାୟତ ସାନଝାଙ୍କରପାଲିରୁ ଆସିଛୁ। ଆଉ ଯେନ୍ ଆମର ଦଲିତ ସମାଜର ଲାଗି ଅନ୍ୟାୟ ଅତ୍ୟାଚାର ଚାଲିଛେ, ଆଗକେ ବଢ଼ି ଚାଲିଛେ, ସେଥିର୍ ଲାଗି ବୋଲି ଆମେ ଲଢ଼େଇ କରବାର୍ ଲାଗି ସରକାର ନିକେ ତାର ସାଙ୍ଗେ
शर्मसार करने वाली घटना है। रायपुर से आज हम लोग का प्रतिनिधिमंडल राधे भैया के नेतृत्व में यहाँ पर पहुंचा है बड़ी संख्या में और पूरे देश भर में इसका रोष है। जिस प्रकार से ये घटना घटी है, कहीं ना कहीं बहुत ही निंदा का पात्र है और उड़ीसा।
की धरती को शर्मसार करने वाली ये घटना है। तो आज जिस प्रकार से मानव मानव को भेदभाव कर रहे हैं, आर्टिकल 21, आर्टिकल 19 का सीधा सीधा उल्लंघन है। और मैं यहाँ पर मोहन मांझी सरकार से मांग करता हूँ कि जो लोग भी इस प्रकार की भावना रखते हैं, उनके ऊपर में सख्त से सख्त कार्रवाई हो। और हमारे बीच में हमारी वो जो बहन है, जो नियुक्ति पाकर, एग्जाम देकर, वहां पर फाइट करके वहां पर नियुक्ति पाई है, उसको वहां पर खाना बनाने नहीं दिया जा रहा है, वहां पर उनको गांव में बैन किया जा रहा है, जो कि बहुत ही अच्छी बात नहीं है।
क्या मांग रहेगी आपकी?
हम लोग की यही मांग है कि मोहन मांझी जी यहाँ पर इसमें हस्तक्षेप करें और सीधा सीधा ऐसे जो लोग हैं उनको ठीक करने का काम करें। और गाड़ा समुदाय के लोग को भी मैं इस मंच के माध्यम से, आपके माध्यम से, और जो हिंसात्मक रूप है और जो संख्या बल के आधार पर दादागिरी कर रहे हैं और हिंसा भड़काने का काम कर रहे हैं, ऐसे लोग से भी हमारे समाज को ये आह्वान करते हैं कि उनको भी, उनके साथ जो लोग हमसे भेदभाव करते हैं उनके साथ भी भेदभाव करेंगे अपन, और हमारी शादी ब्याह में, हमारे कार्यक्रमों में भी उनका बहिष्कार करेंगे। हम भी उनका छुआ खाना नहीं खाएंगे। और जो पहले से हम लोग जो उनको एक सम्मान देते थे, अगर बकरा काटते तो एक हिस्सा खाना खाने से उनको अलग, ये बिल्कुल नहीं चलेगा। ये हम लोग इस मंच के माध्यम से और बड़ी संख्या में इसका हम लोग छत्तीसगढ़ में भी यहाँ पर विरोध करेंगे।
और ये दलित समाज जो उड़ीसा का नहीं, बाहर राज्य से भी आए हैं और इनमें शामिल हुए हैं। जातिवाद का एक जो कलंक अध्याय है, उसको कैसा निपात होगा और कैसा, आप क्या प्रतिक्रिया रखेंगे?
मैं रायपुर छत्तीसगढ़ से आया हूँ। छत्तीसगढ़ प्रदेश से उड़ीसा के हमारी बहन को समर्थन करने आया हूँ। और निश्चित तौर से बाबा साहब अंबेडकर ने जो संविधान बनाया है, वो संविधान सबके लिए है। ये लोग संविधान को नहीं मानते। भारत का जो संविधान है, संविधान को आपको मानना पड़ेगा, क्योंकि बाबा साहब ने जो, अंबेडकर ने जो बनाया है संविधान, वो संविधान एक ऐसा संविधान है जो विश्व के लोग मानते हैं। बाबा साहब के, अंबेडकर के नियम को, कानून को, और उस कानून के अंतर्गत ये जो बहन को आंगनबाड़ी चलाने नहीं दिया जा रहा है।
ବହୁତ ଖୁସି ଲାଗୁଛେ। ଆଉ ଏଇଟା ମୋର୍ ଲାଗି ନାଇଁ ଆସେ, ଆମର ଜାତି ଲାଗି ଆସିଛନ୍, ଆମର ଜାତିର ମାନ ସମ୍ମାନ ରଖିବା ଲାଗି ଆସିଛନ୍। ଏଇଟା ମୋର୍ ଏକଲାର ପ୍ରତି ନାଇଁ, ମୁଇଁ ଗୋଟେ ଖାଲି ମାଧ୍ୟମ ହେ। ସେମାନେ ମୋର୍ ମାଧ୍ୟମରେ ପୁରା 1 କୋଟି ଗଣା ସମାଜ ଆସିଛନ୍, ସେମାନଙ୍କୁ ସେମାନେ ଅପମାନ କରିଛନ୍। ଆଉ ଏଇ ଯେନ୍ ମାନେ ଏତେ ସବୁ ଭାଇ ବହେନ, ଦାଦା ଭାଇ ଯେତେ ସବୁ ଆସିଛନ୍, ଆମର ମାନ ସମ୍ମାନ।
ଗୋଟେ ଦଳିତ ସମାଜ ଦେଖେଇଦେଲେ କି ଜଣେ ମହିଳା ପ୍ରତି, ଦଳିତ ସମାଜ ପ୍ରତି ଯଦି ଇ ପ୍ରକାର ଜାତିଭେଦର କଥା ପଡିଲେ ଏନ୍ତା ହେବା, ଯେନ୍ଟା କି ସମସ୍ତେ ଲୋକ ଦେଖୁଛନ୍, ଆଜି ହଜାର ହଜାର ଲୋକ ଆଇଛନ୍।
କେନ୍ସି ବି, ଖାଲି ଦଲିତ ନାଇଁ, କେନ୍ସି ବି ଜାତିକେ ଆକ୍ଷେପ କରି କହିବାଟା ଆକ୍ଚୁଆଲି ଭୁଲ ହେ, କାନୁନନ ଭୁଲ ହେ।
ପଦେ କହେବି ଯେ ଇଟା ଦଲିତ ଏକତାର ଇଟା ସ୍ୱର। ଏବେ ଇଟା ଯେନ୍ ଛବିଟା ଆଉଛେ, ଇଟା ଏବେ ଦଲିତ ସମାଜ ଓଡ଼ିଶାରେ ସେମାନେ ଜାଗ୍ରତ ହେଇ ସାରିଛନ୍ ଆର୍ ସରକାରକେ, ପ୍ରଶାସନକେ ଜବାବ ମାଗୁଛନ୍ ଯେ ତମର ଓଡ଼ିଶା ରାଜ୍ୟରେ ଆମର ପ୍ରତି ଛୁଆଛୁତ କାଏଁ ଯେ ଅଛେ? ଯଦି ସମ୍ବିଧାନ ଏଟାକେ ବିରୋଧ କରାହେଇଛେ, ସମ୍ବିଧାନ 1950 ମସିହାରୁ ଏଟାକେ ବିରୋଧ କରାହେଇଛେ, ବନ୍ଦ କରାହେଇଛେ ବେଲେ ଆଜି ତକ କାଏଁ ଯେ ଚାଲୁଛେ, ଏଟା ଜବାବ ମାଗବାକେ ଆଇଛନ୍। ଧନ୍ୟବାଦ।
ନିହାତି ଭାବରେ ଚିତ୍ର ଦେଖୁଛନ୍ ଯେ ଏଲଡିଏଫ ଫାଉଣ୍ଡର ଲବ ସୁନା ଅଛନ୍, ତାଙ୍କର ସହିତ ବି ଆମେ ଆଲୋଚନା କରୁଥିନୁ ଏବଂ ସମସ୍ତେ ଏଇଟା ଆପଣ ଦେଖୁଛନ୍, ଯେତେ ଆପଣ ସବୁଜ ରଙ୍ଗର ଯେତେ ବି ଆପଣ ଦେଖୁଛନ୍।
ଏନ୍ତା କେତେ କେସ୍ ହେଲାନା ଆମର ଲୋକଙ୍କ ପ୍ରତି, ଆର୍ ପୋଲିସ ପ୍ରଶାସନ ସଦାବେଳେ ଚୁପ୍ ରହି। ଆମେ ଏବେ ଚୁଡ଼ି ନାଇଁ ପିନ୍ଧବା, ଚୁଡ଼ି ପିନ୍ଧିକି ରହିବା, ଆମେ ଜୀବନ ଦେବା ଲାଗି ରେଡି ଅଛୁ।
ବହୁତ ଖୁସି ଲାଗ୍ସି, ବହୁତ ନିକେ ନିର୍ବିଘ୍ନ ଭାବରେ ନିକେ ଭଲ ଭାବରେ ନିକେ ମୋର ସମସ୍ୟା ଲୋକର ଦୁଃଖ ସୁଖର ନିକେ ସାଥୀ ହେଇକରି ସମସ୍ତେ କାହାକେ ଭିନ୍ନ ବହୁତ ସମର୍ଥନ ଅଛେ।
ଆପଣ ଦଳିତ ପରିବାର ଲୋକ?
ହଁ।
ସମସ୍ତଙ୍କର ଅଛି।
ସମସ୍ତଙ୍କର ଅଛେ।
ବିଲକୁଲ ସାର୍, ମୋର ସମସ୍ୟା ପୁରା ଆମେ ସମର୍ଥନ କରୁଛୁ।
ତେବେ ପରିବାରରୁ ଆସିଛନ୍, ଜାତିବାଦର ନିଶ୍ଚିହ୍ନ ହେବା। ମଞ୍ଚ ଉପରେ ଅଛୁ, ମୋର ସହଯୋଗୀ ଦେଖାବେ। ଏଇଟା ହେଲା ଏହି ଦଳିତ ପରିବାରର ନିଦର୍ଶନ। ଲଙ୍କେଶ। ହଁ, ଟିକେ ଚାଲ, ଟିକେ ଫ୍ରେମ୍ ନିଅ। ଚାଲୁଛେ କେନ୍ ଦେଖ। ଆରେ ସେ ଗ୍ରୀନ କଲର ଜଲଲା କେଁ? ହଁ। ତେବେ ଇଟା ସେହି ନିଦର୍ଶନ ଆପଣମାନେ ଦେଖୁଛନ୍, ଗୋଟେ ସମ୍ବିଧାନର ଅଧିକାର ଏବଂ ମାନବ ସଭ୍ୟତାର ଅଧିକାର ଏବଂ ଦଳିତ ପରିବାରର ଅଧିକାର କାଜେ ହଜାର ହଜାର ଲୋକ ଆପଣମାନେ ଦେଖୁଛନ୍ ଟିଟିଲାଗଡ଼ରେ ମହାସମାଗମ ହେଇଛନ୍ ଏବଂ ଜୋରଦାର ପ୍ରତିବାଦ ଚାଲିଛେ ଏବଂ ସାମ୍ବିଧାନିକ ପ୍ରତିବାଦ ଚାଲିଛେ। ଯେତେବେଳେ ଜୋରଦାର ପ୍ରତିବାଦ, ଯେତେବେଳେ ସରକାର ପ୍ରଶାସନ ଯଦି ଜାତିବାଦ ଉପରେ ଯେତେବେଳେ ଦମନ ନେଇ କରିପାରବା, ତାହେଲେ ସେହି ଦଳିତ ପରିବାର ଲୋକମାନେ ହଜାର ହଜାର ଲୋକ ଆସିକରି ଆଜି ଏଇ ପଡ଼ିଆରେ ଅଛନ୍ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନକେ ଗୋଟେ ବଡ଼ ଭାରି ଗୋଟେ ଜବାବ ଦେବାକେ ପଡ଼ବା କି ଜାତିବାଦ ଏବଂ ଲୋକ ମନୁବାଦ ଏବେ ବି ଅଛେ, ଯାହାର କାଜେ କି ଆଜି ଏତେ ଲୋକ ଆସିକରି ପ୍ରଶାସନ ପାଖେ ଆବି ଭେଟବେ। ବହୁତ ଜୋରଦାର ରାଲି, ବହୁତ ଜୋରଦାର ପ୍ରତିବାଦ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍।
ଆମେ ପଥରଲାଗଡ଼ ହରିଜନପଡ଼ାରୁ ଆସିଛୁ।
ବି 50 ହେବେ ନା? 60ରୁ 70 ଲୋକ ଆସିଛନ୍।
କାଣା କାଣା କାର୍ଯ୍ୟକ୍ରମ ଆଜି ଅଛି?
ଆଜି ଯେନ୍ ଦିଦିକେ ନ୍ୟାୟ ନାଇଁ ମିଲବାର, ଏଇଟା ତ ଭଲ ଜିନିଷ ନାଇଁ ସେ କି ତମମାନେ ଗୋଟେ ଦଲିତ ସମାଜ ଆଏ ବୋଲିକିନା ଗୋଟେ ଲୋକ ମନା କରବ କି ତମେ ରାନ୍ଧି ନାଇଁ ପାର। ସବକର ହକ୍ ଅଛେ ସେ ନା। ଆର୍ ତମେ ମାନେ କହୁଛ କି ଆମେ ହରିଜନ ଲୋକର ଖାନା ନାଇଁ ଖାଉ, ଏଇଟା ମାନେ ବିଲକୁଲ ବି ଭଲ ଜିନିଷ ନାଇଁ ସେ। ଆର୍ ସେ ଜିନିଷର କଲେକ୍ଟର ବି ଯଦି କିଛି ରେସ୍ପନ୍ସ ନାଇଁ କରୁଛନ୍, କିଛି ମନ୍ତ୍ରୀ ମାନେ ବି ରେସ୍ପନ୍ସ ନାଇଁ କରୁଛନ୍ ବୋଲେ ଏଇଟା ବିଲକୁଲ ବି ଭଲ ଜିନିଷ ନାଇଁ ସାର୍। ସେ ଜିନିଷର ଆମକୁ ନ୍ୟାୟ ଦରକାର, ଆମେ ସେଥିଲାଗି ଆସିଛୁ।
ଜଣେ ମହିଳା ପ୍ରତି ଏ ପ୍ରକାର ଗୋଟେ କୁତ୍ସିତ ମନୋଭାବର ବ୍ୟବହାର, ଜଣେ ମହିଳା ହିସାବରେ କାଣା ଦେଖୁଛି?
ଦେଖୁନ୍ ସାର୍, ସବୁ ଜାଗାରେ ସବକର ସମାନ ଅଧିକାର ଅଛେ, ଏଇଟା ଆମେ ବି ଜାଣିଛୁ। ଯଦି ସେ ସମାନ ଅଧିକାର ଅଛେ, ସେମାନେ ପାଇଛନ୍। ହେନ୍ତା ତ ନିଜେ ଯାଇକିନା ରାନ୍ଧିକିନା ତ ନେଇ ଦଉଥାଇ ନା ସେମାନଙ୍କୁ। ସେମାନେ ସେ ଜିନିଷରେ ସିଲେକ୍ଟ ହେଇଥିଲେ ବୋଲି ଯାଇକିନା ରାନ୍ଧିକିନା ଦେଇଛନ୍।
ସରକାର ପ୍ରୋସେସ ମାନେ ସରକାର ହିସାବରେ ଚାକିରି ମିଳିଛି।
ହଁ, ସେଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଚାକିରି ମିଳିଛେ ନା, ତ ସେନେ ସେମାନଙ୍କର ଅଧିକାର ଅଛେ। ତ ସେମାନେ ଗୋଟେ କିଏ ଯେ ସେମାନଙ୍କର ଅଧିକାର ଛଡ଼ାବେ? ତାଙ୍କର କିଛି ଅଧିକାର ନିଏ ଯେ ତ ଯାଇକିନା ଜଣଙ୍କର ଅଧିକାର ଛଡ଼େଇ ପାରବେ।
ଆଜି ଜୋରଦାର ପ୍ରତିବାଦ ହବା।
ପୁରା। जब तक सूरज चांद रहेगा। जय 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 भीम, जय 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 ଭୀମ।
ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛି?
ଆମେ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମନିଗାଁ ପଞ୍ଚାୟତ ନାନାଜର ଗ୍ରାମରୁ ଆସିଛୁ।
ଆଉ କାଣା କାଣା କାର୍ଯ୍ୟକ୍ରମ ଆଜି ରହିଛି?
କାର୍ଯ୍ୟକ୍ରମ ସାର୍, ଆମର ମୁରିବାହାଲ ବ୍ଲକର ଘୁଷୁରାମୁଣ୍ଡା ଗ୍ରାମରେ ଯେଉଁ ଅଙ୍ଗନବାଡ଼ି ସହାୟିକା ପଦବୀରେ ଯେଉଁ ଜାତି ଆଖ୍ୟାନ କରି ଯେଉଁ ନିର୍ଯାତନା ଦିଆହେଇଛି, ସେ ବିଷୟରେ ଆଜି ଆମର ଆନ୍ଦୋଳନ ଚାଲି ରହିଛି।
जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा।